ଆପଣଙ୍କ ଅଞ୍ଚଳର ଛୋଟରୁ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ସବୁ ସମୟରେ ଆପଣଙ୍କ ସହିତ ଶକ୍ତି ଟିଭି, ଆପଣଙ୍କ ବିଶ୍ୱାସ ଆମର ଶକ୍ତି।
ଶିକ୍ଷକ ଓ କର୍ମଚାରୀଙ୍କ ଚାରି ଦଫା ଦାବି, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର। ପେନ୍ସନ୍ ଠାରୁ ଆରମ୍ଭ କରି ଅବସର ବୟସ ବୃଦ୍ଧି ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ କମିଟି। ଆସନ୍ତୁ ଦେଖିବା ଏହି ରିପୋର୍ଟ। ହିଞ୍ଜିଳିକାଟୁରେ ଶିକ୍ଷକ ଓ କର୍ମଚାରୀଙ୍କ ଦାବିକୁ ନେଇ ଜୋର ଧରିଛି ସ୍ୱର। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ କମିଟି ପକ୍ଷରୁ ହିଞ୍ଜିଳିକାଟୁ ବିଡିଓ ସୁଶ୍ରୀ ସାଗରିକା ଷଡ଼ଙ୍ଗୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଚାରି ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯାଇଛି। କମିଟିର କହିବା କଥା, ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା ବିଲୋପ ପରେ ପ୍ରଚଳିତ ଜିଆଇଏ 2017 ନୀତିରେ ସେବା ସର୍ତ୍ତ, ପେନ୍ସନ୍ ସ୍ପଷ୍ଟ ବ୍ୟବସ୍ଥା ନଥିବାରୁ ହଜାର ହଜାର ଶିକ୍ଷକ ଓ କର୍ମଚାରୀ ଅବସର ପରେ ଆର୍ଥିକ ଅନିଶ୍ଚିତତାରେ ଜୀବନ ବିତାଉଛନ୍ତି। ସେହିପରି ରାଜ୍ୟରେ 194ଟି ଯୋଗ୍ୟ ଉଚ୍ଚ ବିଦ୍ୟାଳୟ ଏପର୍ଯ୍ୟନ୍ତ ସରକାରୀ ଅନୁଦାନରୁ ବଞ୍ଚିତ ଥିବାରୁ ଶିକ୍ଷକ ଓ ଛାତ୍ରଛାତ୍ରୀ ଉଭୟ ପ୍ରଭାବିତ ହେଉଥିବା ଅଭିଯୋଗ କରାଯାଇଛି। ସ୍ମାରକପତ୍ରରେ ସମସ୍ତ ଯୋଗ୍ୟ ଶିକ୍ଷାନୁଷ୍ଠାନକୁ ଜିଆଇଏ ଅଧୀନକୁ ଆଣିବା, ପେନ୍ସନ୍ ଓ ସେବା ସର୍ତ୍ତ ଲାଗୁ କରିବା, ଖାଲି ପଡ଼ିଥିବା ଶିକ୍ଷକ ଓ ଅଣଶିକ୍ଷକ ପଦବୀ ପୂରଣ, ଅବସର ବୟସକୁ 62 ବର୍ଷକୁ ବୃଦ୍ଧି, ଗ୍ରେଡ୍ ପେ ଅସଙ୍ଗତି ଦୂର କରି ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ଛଅଟି କଳ୍ପିତ ବେତନ ବୃଦ୍ଧି ଏବଂ ପୁରୁଣା ପେନ୍ସନ୍ ଯୋଜନା ବା ଓପିଏସ୍ ଲାଗୁ କରିବାକୁ ଦାବି କରାଯାଇଛି। ଶିକ୍ଷକ ଓ କର୍ମଚାରୀଙ୍କ ଦୀର୍ଘ ଦିନର ନ୍ୟାୟସଙ୍ଗତ ଦାବି ପ୍ରତି ସରକାର ତୁରନ୍ତ ପଦକ୍ଷେପ ନେଇ ସମାଧାନ କରିବେ ବୋଲି ସମନ୍ୱୟ କମିଟି ଆଶା ପ୍ରକାଶ କରିଛି। ଗଞ୍ଜାମ ଜିଲ୍ଲା ଉପପ୍ରତିନିଧି ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଶକ୍ତି ଟିଭି।
କଣ ପରିଚୟଟା?
ନମସ୍କାର, ମୁଁ ଲଳିତ ମୋହନ ପାଠୀ, ମାଧ୍ୟମିକ ଶିକ୍ଷକ ସଂଘ ଓସ୍ତାର ବ୍ଲକ ସମ୍ପାଦକ।
ସାର୍, କ'ଣ କହିବେ, ଆଜି ହିଞ୍ଜିଳିକାଟୁ ବିଡ଼ିଓଙ୍କୁ ଦାବିପତ୍ର ଦେବାକୁ ଆଇଛନ୍ତି, କେତେ ଦଫା ଦାବି ନେଇ ଆସିଛନ୍ତି, କ'ଣ କ'ଣ ସବୁ ଦାବି ଗୁଡ଼ାକ ରହିଛି?
ମୁଖ୍ୟତଃ ଆମ ସଂଘ ଚାରିଗୋଟି ଦାବିକୁ ପ୍ରାଧାନ୍ୟ ଦେଇଛି। ଆଉ ଏ ଦାବିର ମୂଳ କାରଣ ହେଉଛି ଯେ ଅନେକ ଦିନ ଧରି ଲାଗିଥିବା କ୍ଷୋଭର ପରିପ୍ରକାଶ। ଆଜି ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରୁଛି, ତଥାପି ଅନ୍ତରର କ୍ଷୋଭକୁ ଅଟକେଇ ପାରୁନି ଯେ 32 ବର୍ଷ, 34 ବର୍ଷ ଚାକିରି କଲା ପରେ ପେନସନ୍ ନାହିଁ। 194 ସ୍କୁଲ ଆଜି ପର୍ଯ୍ୟନ୍ତ 15ରୁ 17 ବର୍ଷ ଚାକିରି କଲେଣି, ସେମାନଙ୍କୁ ଟଙ୍କାଟେ ଦରମା ବି ମିଳୁନି। ଆଉ ଯେଉଁମାନେ ରିଟାୟାର୍ଡ କଲେ ତାଙ୍କୁ ପେନସନ୍ ବେନିଫିଟ୍ ବି ନାହିଁ। ତେଣୁ ଏଇଭଳି ଅନେକ ସଙ୍କଟ ଅଛି। ଯଦି ମୁଁ କହିବି, ବର୍ତ୍ତମାନ ବର୍ଷର ଅଧା ଅଧିକ ସମୟ ଗଲାଣି, ବେସଲାଇନ୍ ଟେଷ୍ଟ ଚାଲିଛି, କିନ୍ତୁ ସ୍କୁଲରେ ଶିକ୍ଷକ ନାହାନ୍ତି, ନା ଗେଷ୍ଟ ଟିଚର, ନା ରେଗୁଲାର ପୋଷ୍ଟିଂ। ଦିନକୁ ଦିନ ଏଇ ଯେଉଁ ଶିକ୍ଷକ ମରୁଡ଼ି ଚାଲିଛି, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧାର। ନିଜେ ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ ହୋଇ ଶିକ୍ଷକମାନଙ୍କର ବେଦନା ବୁଝିପାରୁନାହାନ୍ତି। ଶିକ୍ଷା ଓ ଶିକ୍ଷାୟତନର ଅଭାବ ଅସୁବିଧା କଥା ସେ ହୃଦୟଙ୍ଗମ କରିପାରୁନାହାନ୍ତି। ଦୁଃଖ ଲାଗୁଛି। ଯେତେବେଳେ ବିରୋଧୀ ଦଳ ନେତା ଥିଲେ, ସେତେବେଳେ ବହୁତ କିଛି କଥା କହି ଡିଣ୍ଡିମ ପିଟି ଆଜି ସରକାରକୁ ଆସିଛନ୍ତି।
ପରିଚୟଟା?
ମୁଁ କୈଳାସପତି ଦାସ, ହିଞ୍ଜିଳି ବ୍ଲକର ଜଣେ ଶିକ୍ଷକ ନେତା। ଆଉ ଆମେ ଆଜି ହିଞ୍ଜିଳି ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଶ୍ରମମନ୍ତ୍ରୀ ସେମାନଙ୍କୁ ଆମେ ଗୋଟେ ମେମୋରାଣ୍ଡମ୍ ଦେବାକୁ ଆଜି ଆସିଛୁ। ଦୀର୍ଘ 30-35 ବର୍ଷ ଧରିକି ଏଇ ଶିକ୍ଷାୟତନରେ ଆମେ କାର୍ଯ୍ୟ କରିକି ଆଜି ସରକାରଙ୍କର ବିଭିନ୍ନ ପ୍ରକାରର ଟାଳଟୁଳ ନୀତିର ଶିକାର ହେଇଛୁ। 1/1/2018ରୁ ଯେଉଁ ନୂତନ ଅନୁଦାନ ନୀତି ସରକାର ଆମ ପାଇଁ ବୋଲି ପ୍ରକାଶ କଲେ, ସେଥିରେ ଆମମାନଙ୍କ ପାଇଁ କୌଣସି ପ୍ରକାରର ଚାକିରି ସର୍ତ୍ତାବଳୀ ନାହିଁ, ପେନସନ୍ ବ୍ୟବସ୍ଥା ନାହିଁ। ତେଣୁ ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା। 194 ଯେଉଁ ସ୍କୁଲ ବର୍ତ୍ତମାନ ଭୋକ ଉପବାସରେ ସେ ଶିକ୍ଷକମାନେ ଶିକ୍ଷାୟତନକୁ ଚଳାଉଛନ୍ତି, ସେମାନଙ୍କୁ ଅନୁଦାନ ପରିସରଭୁକ୍ତ କରିବା। ଏସବୁ ଅନ୍ୟାନ୍ୟ ଦୁଇଟା ଦାବି ନେଇକି ଆଜି ଆମେ ମେମୋରାଣ୍ଡମ୍ ସରକାରଙ୍କୁ ଦେଉଛୁ। ଆଗାମୀ 9 ତାରିଖରେ ପୁରୀରୁ ଭୁବନେଶ୍ୱରକୁ ଆମେ ପଦଯାତ୍ରା କରିବାକୁ ଯାଉଛୁ ଏବଂ 16 ତାରିଖରେ ମହାସମାବେଶରେ ସରକାରଙ୍କୁ ଆମେ ହିଞ୍ଜିଳି ମାଟିରୁ ଚେତାବନୀ ଦେଉଛୁ, ଶୀଘ୍ର ଆମମାନଙ୍କର ଦାବିକୁ ସହୃଦୟତା ସହିତ ଗ୍ରହଣ କରନ୍ତୁ, ଅନ୍ୟଥା ଦୁର୍ବାର ଆନ୍ଦୋଳନରେ ଆମେ ଶିକ୍ଷାୟତନର ବ୍ୟବସ୍ଥାକୁ ଆମେ ଚମକେଇ ଦେବୁ।